ଦେଶର ଦୀର୍ଘତମ ସମୁଦ୍ର ସେତୁକୁ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ମୋଦି। ମୁମ୍ବାଇ ନଭି ମୁମ୍ବାଇକୁ ଯୋଡ଼ିବ 22 କିଲୋମିଟରର ଅଟଳ ସେତୁ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ବଡ଼ ସମୁଦ୍ର ସେତୁ ଅଟଳ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବ୍ରିଜକୁ ଅଟଳ ବିହାରୀ ବାଜପେୟୀ ସେବାରୀ ହାୱା ଅଟଳ ସେତୁ ନାମରେ ନାମିତ କରାଯାଇଛି। ଡିସେମ୍ବର 2016ରେ ପ୍ରଧାନମନ୍ତ୍ରୀ ଏହି ପୋଲର ଶିଳାନ୍ୟାସ କରିଥିଲେ। 17,483 କୋଟି ବ୍ୟୟରେ ପ୍ରସ୍ତୁତ ହୋଇଛି ଦେଶର ସବୁଠାରୁ ବଡ଼ ସମୁଦ୍ର ସେତୁ ଅଟଳ ସେତୁ। 21.8 କିଲୋମିଟର ଲମ୍ବା 6 ଲେନ୍ ବିଶିଷ୍ଟ ଏହି ବ୍ରିଜକୁ ମୁମ୍ବାଇ ଟ୍ରାନ୍ସ ହାର୍ବର ସି ଲିଙ୍କ ମଧ୍ୟ କୁହାଯାଉଛି। ତେବେ ଏହି ସେତୁ ମୁମ୍ବାଇ ଏବଂ ନଭି ମୁମ୍ବାଇକୁ ଯୋଡ଼ିଛି, ଯାହାଦ୍ୱାରା 2 ଘଣ୍ଟାର ବାଟକୁ ମାତ୍ର 20 ମିନିଟ୍ରେ ଏହା କମ୍ପ୍ଲିଟ୍ କରିବ। ଅଟଳ ସେତୁକୁ ଲୋକାର୍ପଣ କରିବା ସହିତ ଆୟୋଜିତ ପ୍ରଦର୍ଶନୀ ମଧ୍ୟ ବୁଲିକି ଦେଖିଛନ୍ତି ମୋଦି। ପାଖାପାଖି 22 କିଲୋମିଟର ଲମ୍ବା ଏହି ଅଟଳ ସେତୁକୁ ନିର୍ମାଣ କରିବା ପାଇଁ 7 ବର୍ଷ ସମୟ ଲାଗିଛି। ଏହି ସେତୁ ମୁମ୍ବାଇରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ମୁମ୍ବାଇ ଦେଶର ଅନ୍ୟତମ ସବୁଠାରୁ ବ୍ୟସ୍ତ ବହୁଳ ସହର ଅଟେ। ଏଠାରେ ଟ୍ରାଫିକ୍ ସମସ୍ୟା ଏକ ପ୍ରମୁଖ ସମସ୍ୟା ଅଟେ। ଏହାକୁ ଦୃଷ୍ଟିରେ ରଖି ସହରରେ ଆଉ ଏକ ସମୁଦ୍ର ସେତୁର ପରିକଳ୍ପନା କରାଯାଇଥିଲା, ଯାହା ଏବେ ସଫଳ ହୋଇଛି। ସାଧାରଣ ଲୋକମାନଙ୍କ ପାଇଁ ଏହି ସେତୁକୁ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ରାଷ୍ଟ୍ର ଉଦ୍ଦେଶ୍ୟରେ ଅଟଳ ସେତୁକୁ କରିଲେ ସମର୍ପିତ। ପିଏମ୍ ମୋଦି କଲେ ଏହାର ଉଦ୍ଘାଟନ। ଲୋକାର୍ପିତ ହୋଇଯାଇଛି ଭାରତର ସବୁଠୁ ଲମ୍ବା ସେତୁ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ କେବଳ ଭାରତର ସବୁଠାରୁ ଲମ୍ବା ସେତୁ ନୁହଁ, ବରଂ ଏହା ସବୁଠୁ ଲମ୍ବା ସାମୁଦ୍ରିକ ସେତୁ ମଧ୍ୟ ଅଟେ। 21.8 କିଲୋମିଟର ଲମ୍ବା ଏବଂ 6 ଲେନ୍ ବିଶିଷ୍ଟ ଏହି ସେତୁ ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ନଭି ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ସିଧାସଳଖ ଯୋଡ଼ିବ। ଆଉ ମୁମ୍ବାଇରୁ ପୁନେ, ଗୋଆ ଏବଂ ଦକ୍ଷିଣ ଭାରତର ଯାତ୍ରା ସମୟ ମଧ୍ୟ କମ୍ ରହିବ। ଆହୁରି ମଧ୍ୟ ମୁମ୍ବାଇ ବନ୍ଦର ଏବଂ ଜବାହରଲାଲ ନେହେରୁ ବନ୍ଦର ମଧ୍ୟ ଯୋଗାଯୋଗରେ ସୁଧାର ହେବ। ସମୁଦ୍ର ଉପରେ ସେତୁର 16.5 କିଲୋମିଟର ଏବଂ ଭୂମି ଉପରେ 5.5 କିଲୋମିଟର ଏହା ନିର୍ମାଣ କରାଯାଇଛି। ସେତୁ ନିର୍ମାଣରେ ମୋଟ 17,843 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେତୁରେ 400ଟି ସିସିଟିଭି କ୍ୟାମେରା ଲାଗିଛି। ପ୍ରତିଦିନ ଏହା ଉପରେ 70,000 ଗାଡ଼ି ଚଳାଚଳ କରିବ। 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଥିଲେ। ତେବେ ମୁମ୍ବାଇ ମହାନଗର ପ୍ରଦେଶ ବିକାଶ ପ୍ରାଧିକରଣ ଏହି ସେତୁ ନିମନ୍ତେ 500 ଟଙ୍କାର ଟୋଲ ଶୁଳ୍କ ଧାର୍ଯ୍ୟ କରିଛନ୍ତି। ଏହାପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗତ 4 ତାରିଖ ବୈଠକରେ ଏହି ଶୁଳ୍କକୁ ଅଧା କମାଇ ଦେଇଛି। ସେତୁ ଉପରେ ଚାଲିଲେ ମଧ୍ୟ 250 ଟଙ୍କା ଆପଣମାନଙ୍କୁ ଗଣିବାକୁ ପଡ଼ିବ। ଅଟଳ ସେତୁ 6 ଲେନ୍ ବିଶିଷ୍ଟ ଅଟେ। ଏହାର ଅର୍ଥ ଉଭୟ ପଟେ ତିନୋଟି ଲେଖାଏଁ ଲେନ୍ରେ ଗାଡ଼ି ଚଳାଚଳ କରିବ। ଉଭୟ ପଟେ ଗୋଟିଏ ଲେଖାଏଁ ଇମର୍ଜେନ୍ସି ଲେନ୍ ମଧ୍ୟ ରହିଛି। ତେବେ କୁହାଯାଉଛି, ଅଟଳ ସେତୁ ଇଞ୍ଜିନିୟରିଂର ଏକ ଅନନ୍ୟ ଉଦାହରଣ। ଏପରି କାହିଁକି କୁହାଯାଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଅଟଳ ବିହାରୀ ବାଜପେୟୀ ଶିବଡି ନହାଭା ସେବା ସେତୁର ଶୁଭ ଉଦ୍ଘାଟନ କରିଛନ୍ତି। 17,840 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ସମୁଦ୍ର ଉପରେ ନିର୍ମିତ ଦେଶର ସବୁଠାରୁ ବଡ଼ ପୋଲ ଅଟେ। ଏହି ସେତୁକୁ ଏବେ ଦେଶର ସବୁଠାରୁ ବଡ଼ ଉପଲବ୍ଧି ଭାବରେ ଦେଖାଯାଉଛି। ଏହି ବ୍ରିଜ୍ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ ହେବା ପରେ ମୁମ୍ବାଇରୁ ନଭି ମୁମ୍ବାଇ ସମେତ ଅନେକ ସ୍ଥାନକୁ ଯାତ୍ରାରେ ଲାଗୁଥିବା ସମୟ ହ୍ରାସ ହେବ। ଏହି ସେତୁ ମାଧ୍ୟମରେ ମୁମ୍ବାଇରୁ ନଭି ମୁମ୍ବାଇକୁ ମାତ୍ର 20 ମିନିଟ୍ ଭିତରେ ପହଞ୍ଚି ହେବ। ଏହି ଅଟଳ ସେତୁ କାହିଁକି ଖାସ୍ ଅଟେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଏହି ସେତୁ ନିର୍ମାଣ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଶିଳାନ୍ୟାସ କରିଥିଲେ। ସହରାଞ୍ଚଳମାନଙ୍କରେ ଆବାଗମନ ଏବଂ ପରିବହନ ଢାଞ୍ଚାରେ ସୁଧାର ଉପରେ ପ୍ରଧାନମନ୍ତ୍ରୀ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ବିଚାର ସେତୁର ନିର୍ମାଣରୁ ବୁଝା ପଡ଼ିଯାଉଛି। ଏହି ପୋଲ ପାଖାପାଖି 22 କିଲୋମିଟର ଏବଂ ଏହା 6 ଲେନ୍ ବିଶିଷ୍ଟ ଅଟେ। ସେତୁର 16.5 କିଲୋମିଟର ସମୁଦ୍ର ଭିତରେ ଥିବାବେଳେ 5.5 କିଲୋମିଟର ଭୂଭାଗରେ ରହିଛି। ତେବେ କହି ରଖୁଛୁ, ଏହି ସେତୁ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ ହେବା ପରେ ମୁମ୍ବାଇରୁ ମହାରାଜା ଛତ୍ରପତି ଶିବାଜୀ ବିମାନ ବନ୍ଦର ଏବଂ ନଭି ମୁମ୍ବାଇ ବିମାନ ବନ୍ଦରକୁ ଖୁବ୍ ଶୀଘ୍ର ପହଞ୍ଚି ହେବ। କେବଳ ଏତିକି ନୁହଁ, ଏହି ପୋଲ ପୁନେ, ଗୋଆ, ଦକ୍ଷିଣ ଭାରତକୁ ଯାତ୍ରାରେ ଲାଗୁଥିବା ସମୟକୁ ମଧ୍ୟ ହ୍ରାସ କରିବ। ମୁମ୍ବାଇ ପୋର୍ଟ ଏବଂ ଜବାହରଲାଲ ନେହେରୁ ପୋର୍ଟ ମଧ୍ୟରେ କନେକ୍ଟିଭିଟି ଆହୁରି ଉନ୍ନତ ରହିବ। ଏହି ପୋଲ ବ୍ୟବହାରକାରୀଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏକ ଯାତ୍ରୀକାରକୁ ଗୋଟିଏ ପଟକୁ ଯିବା ଲାଗି 250 ଟଙ୍କା ଦେବାକୁ ପଡ଼ିବ। ଅଧିକାରୀମାନେ କହିଛନ୍ତି ଯେ ରିଟର୍ଣ୍ଣ ଜର୍ଣ୍ଣି, ନିୟମିତ ଯାତ୍ରା ଏବଂ କେବେ କେବେ ଯାତ୍ରା ନିମନ୍ତେ ଟୋଲ୍ ଟ୍ୟାକ୍ସ ଅଲଗା ଅଲଗା ରହିବ। କ୍ୟାବିନେଟ୍ ପ୍ରସ୍ତାବରେ କୁହାଯାଉଛି, ଏହି ପୋଲ ଦ୍ୱାରା ରାୟଗଡ଼ ଜିଲ୍ଲାର ପନଭେଲ ଏବଂ ଦକ୍ଷିଣ ମଧ୍ୟ ମୁମ୍ବାଇର ସେଭ୍ରି ମଧ୍ୟରେ ଦୂରତା 15 କିଲୋମିଟର ହ୍ରାସ ହେବ। ପୂର୍ବରୁ ଏହି ଉଭୟ ସ୍ଥାନକୁ ଯିବା ନିମନ୍ତେ ପାଖାପାଖି 2 ଘଣ୍ଟା ସମୟ ଲାଗୁଥିଲା, ଏବେ 15ରୁ 20 ମିନିଟ୍ ତାହା ଲାଗିବ। ପୋଲ ଉପରେ ବାହନକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିବାକୁ ଅନୁମତି ଦିଆଯାଇଛି। ତେବେ ଏହି ପୋଲରେ ବାହନଙ୍କର ବେଗ କାୟମ ରଖିବା ପାଇଁ ଦେଶର ପ୍ରଥମ ଥର ଓପନ୍ ରୋଡ୍ ଟୋଲିଂ ସିଷ୍ଟମ କାର୍ଯ୍ୟକ୍ଷମ ହେବ। ଏହି ପୋଲରେ ଲାଗିଥିବା ଆଲୋକ ଯୋଗୁଁ ସମୁଦ୍ର ଜଳର ପରିବେଶ ପ୍ରଭାବିତ ହେବ ନାହିଁ। କେବଳ ଏତିକି ନୁହଁ, ବ୍ରିଜ୍ର ନିର୍ମାଣ ଅନେକ ବୈଷୟିକ ଜ୍ଞାନକୌଶଳରେ ପ୍ରୟୋଗରେ କରାଯାଇଛି। ଏହି ଜ୍ଞାନକୌଶଳ ଭାରତରେ ପ୍ରଥମ ଥର ପାଇଁ ପ୍ରୟୋଗ କରାଯାଇଛି। ଏଣୁ ସେତୁ ଇଞ୍ଜିନିୟରିଂର ଅନନ୍ୟ ଉଦାହରଣ ବୋଲି ବର୍ତ୍ତମାନ କୁହାଯାଉଛି। ଏହି ବ୍ରିଜ୍ ନିର୍ମାଣରେ ପ୍ୟାରିସର ଆଇଫେଲ୍ ଟାୱାରଠାରୁ 17 ଗୁଣା ଅଧିକ ଷ୍ଟିଲ୍ର ବ୍ୟବହାର କରାଯାଇଛି, ଯାହା ବ୍ରିଜ୍କୁ ବର୍ତ୍ତମାନ ସମୟର ଫିଚରରେ ନିର୍ମାଣ କରିଛି। ସମୁଦ୍ରରେ ଜଳଚର ଜୀବଙ୍କ ଉପରେ ସେତୁର ପ୍ରଭାବ ନ ପଡ଼ୁ, ସେଥିପାଇଁ ଏଥିରେ ଭାଇବ୍ରେସନ ଓ ଶବ୍ଦ ରହିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କରେ ଚାରିଚକିଆ ଯାନଙ୍କ ଯାତାୟାତ ନିର୍ଦ୍ଦେଶ ରହିଛି। ତେବେ ଏଥିରେ ଦୁଇ ଚକିଆ, ତିନି ଚକିଆ ଅଥବା ଟ୍ରାକ୍ଟର ଉଠିବାକୁ ନିଷେଧାଦେଶ ଦିଆଯାଇଛି। ତେବେ ଭାରତର ସବୁଠାରୁ ଦୀର୍ଘତମ ସମୁଦ୍ର ପୋଲ ବା ସମୁଦ୍ର ସେତୁ ମୁମ୍ବାଇର ଅଟଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କାରେ ବ୍ୟୟରେ ଏହି ସେତୁଟି ତିଆରି କରାଯାଇଛି। ଏହି ପୋଲ ଉପରେ ଚାରିଚକିଆ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବାବେଳେ ବାଇକ୍, ଅଟୋରିକ୍ସା ଏବଂ ଟ୍ରାକ୍ଟରକୁ ସମୁଦ୍ର ବ୍ରିଜ୍ ଉପରେ ଯିବାକୁ ଅନୁମତି ଦିଆଯିବ ନାହିଁ। ସେତୁ ଉପରେ ଚଢ଼ିବା ଏବଂ ବାହାରିବା ସମୟରେ ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ଏହି ପୋଲ ଦ୍ୱାରା ମୁମ୍ବାଇ ଏବଂ ନାଭି ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟାରୁ 20 ମିନିଟକୁ ହ୍ରାସ ପାଇବ। ଅର୍ଥାତ୍ ଏହି ସେତୁ ଉଦ୍ଘାଟନ ପରେ ଏବେ ଦକ୍ଷିଣ ମୁମ୍ବାଇରୁ ନାଭି ମୁମ୍ବାଇରେ ପହଞ୍ଚିବାକୁ ମାତ୍ର 20 ମିନିଟ୍ ସମୟ ଲାଗିବ। ଶନିବାରଠାରୁ ଏହି ପୋଲ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଜନସାଧାରଣଙ୍କ ପାଇଁ ଏହି ପୋଲ ଖୋଲିବା ଦ୍ୱାରା ପ୍ରତ୍ୟେକ ଗାଡ଼ି ପ୍ରାୟ 300 ଟଙ୍କାର ଇନ୍ଧନ ସଞ୍ଚୟ କରିବେ। 20,000 କୋଟି ଟଙ୍କା ବ୍ୟୟରେ ଏହି ସେତୁ ତିଆରି ହୋଇଛି। ଅଟଳ ସେତୁରେ ଦୈନିକ 70,000 ଯାନବାହନ ଚଳାଚଳ କରିବାର କ୍ଷମତା ରହିଛି। ଏହାଦ୍ୱାରା କେବଳ ଯାତ୍ରୀଙ୍କର ଯାତ୍ରା ଦୂରତା ଓ ସମୟ କମିବ ନାହିଁ, ବରଂ ସାମୁଦ୍ରିକ ସେତୁ ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।